ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶିଖର ଛୁଇଁବ କୋଇଡ଼ାର ବିକାଶ। ସମଗ୍ର ରାଜ୍ୟରେ ବିକାଶର ଧାରା ତ୍ୱରାନ୍ୱିତ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଓ ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ରାଜ୍ୟ ବିକାଶ ଧାରାରେ ସାମିଲ ହେବ କୋଇଡ଼ା ବ୍ଲକ। ଆମ ଓଡିଶା ନବୀନ ଓଡିଶା ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକକୁ ସାମିଲ କରି କୋଇଡ଼ା ବ୍ଲକର ସମସ୍ତ ଗାଁ ବିକାଶର ଶିଖର ଛୁଇଁବ। ସମୁଦାୟ 7 କୋଟି 50 ଲକ୍ଷ ଟଙ୍କା ଅନୁଦାନରେ ମିଶନ ଶକ୍ତି ଗୃହ, ଖେଳପଡ଼ିଆ, ଗାଧୋଇବା ତୁଠ, ଜଗନ୍ନାଥ ସଂସ୍କୃତି ଭବନ ନିର୍ମାଣ କରି ଆଦିବାସୀ ବହୁଳ କୋଇଡ଼ା ବ୍ଲକର ସମସ୍ତ ଗାଁ ବିକାଶର ଶିଖର ଛୁଇଁବ। ସହରରୁ ଗ୍ରାମ ଅଭିମୁଖୀ ଯୋଜନାରେ ରାଜ୍ୟ ବିକାଶ ଧାରାରେ କୋଇଡ଼ା ବ୍ଲକ ସାମିଲ ହେବ। କୋଇଡ଼ା ହାଇସ୍କୁଲ ପଡ଼ିଆରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭର୍ଚୁଆଲ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଇଡ଼ାର 15ଟି ପଞ୍ଚାୟତର 7000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଓ ବ୍ଲକ ପ୍ରଶାସନ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଇଡ଼ା ଜନସାଧାରଣଙ୍କ ତରଫରୁ ଜିଲ୍ଲା ପରିଷଦ ଅଶୋକ ନାୟକ ଅଭିଭାଷଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମର ଏଇ SHG ମାଆମାନଙ୍କୁ 3 ଲକ୍ଷରୁ 5 ଲକ୍ଷ ବିନା ଇଣ୍ଟରେଷ୍ଟ ସୁଧ ହାରରେ ଆମକୁ ଯୋଗାଇ ଦେଇଛନ୍ତି। ମୁଁ ହେଉଛି କାଲଟା କୋଇଡ଼ା ବ୍ଲକରେ କାଲଟା ଜିପିରେ CRP। କିନ୍ତୁ ଆମକୁ ଏଇ ନାରୀ ଜାତିକୁ, ମାନେ ଘର ଭିତରେ ଥିବା ନାରୀମାନଙ୍କୁ ଆଗକୁ ବାହାର କରିକି ଆଗକୁ ନେଇକିରି ଆମ ଦୁଃଖ ସୁଖର ସାଥୀ ହେଇଥିବାରୁ ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଉ ତାଙ୍କ ପାଖରେ ଆମେ ବିନମ୍ର ପ୍ରାର୍ଥନା ଜଣାଉଛୁ କି ଆମେ ସସମ୍ମାନେ ଆମେ ସମସ୍ତେ ଦୁଃଖ ସୁଖରେ ସେ ସାଥୀ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ହଁ, ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆମର ସ୍କିମ୍, ନୂଆ ସ୍କିମ୍ ଲଞ୍ଚ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି, ସେଥିରେ ପ୍ରତି ପଞ୍ଚାୟତକୁ 50 ଲାକ୍ସ ଲେଖା ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ ଦିଆହେଉଛି। ତ ଓଡ଼ିଶା ସାରା ସେଇ ସ୍କିମ୍ ଲଞ୍ଚ ହେଇଛି। ଆମର ଆଜି ସୁନ୍ଦରଗଡ଼ ପାଇଁ ସେଇ ସ୍କିମ୍ ଲଞ୍ଚ ହେଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଲଞ୍ଚ କଲେ। ଆମର କୋଇଡ଼ା ବ୍ଲକରେ more than 6000 people gathering ହେଇଥିଲେ ସାର୍ଙ୍କୁ ଦେଖିବା ପାଇଁ ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ସେଇ ଆମର ଟୋଟାଲ ଯେତିକି 15ଟା ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖା ଆସିଛି। ତ ଏଇଟା ଡେଭଲପମେଣ୍ଟ ୱାର୍କ ତାଙ୍କର ଲାଗିବ। ମାକ୍ସିମମ୍ ମିଶନ ଶକ୍ତି ଗୃହ ଅଛି, ତ ମା ମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆସିଲେ, ବହୁତ ମାତ୍ରାରେ ଆସିଲେ ଆଉ ବହୁତ ଖୁସି ହେଲେ, ଏନ୍ଜୟ କଲେ ପ୍ରୋଗ୍ରାମକୁ। ଆଉ ଏଇଟା ବହୁତ ବହୁତ ମାନେ ବହୁତ ଖୁସିର କଥା ଆଉ କୋଇଡ଼ା ବ୍ଲକ ପାଇଁ ଡେଭଲପମେଣ୍ଟର ଗୋଟେ ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ପ୍ରତ୍ୟେକ ଆମର କୋଇଡ଼ା ବ୍ଲକର 15 ଗୋଟି ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ହିସାବରେ 7.5 କୋଟି ଟଙ୍କା ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ପଞ୍ଚାୟତର ବା ଆମ ବ୍ଲକର ଏକ ଉନ୍ନତିମୂଳକ କାର୍ଯ୍ୟ ହେବ। ଏବଂ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 10 ଲକ୍ଷ ଟଙ୍କା ଦେଇଛନ୍ତି, ନିଶ୍ଚିତ ଭାବରେ ଏକ ସଂସ୍କୃତିର ଉନ୍ନତି ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ।
ରମା ବାରିକ, ଗଣୁଆରୁ ଆଜ୍ଞା। ନବୀନଙ୍କ ପ୍ରୋଗ୍ରାମ ଚାଲିଛି ଆଉ ନବୀନ ସବୁ କିଛି ସମସ୍ତଙ୍କର ପାଇଁ ସୁବିଧା କରୁଛନ୍ତି। SHG ଗ୍ରୁପକୁ ସବୁ ଭତ୍ତା, ଏଇ SHG ଗ୍ରୁପକୁ ସବୁ ଦେଉଛନ୍ତି ଆଉ ବିଧବା ଭତ୍ତା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ହେଣ୍ଡିକ୍ୟାପ୍ ମାନଙ୍କର ସାହାଯ୍ୟ କରୁଛନ୍ତି, ଚାଉଳ ଦେଉଛନ୍ତି, ସବୁ କିଛି ସୁବିଧା କରୁଛନ୍ତି। ସେଥିପାଇଁ ସେ ପ୍ରୋଗ୍ରାମ ଦେଖିବା ପାଇଁ ସବୁ ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।